ଜୟ ଜଗନ୍ନାଥ ଦେଶୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଗଇଁଠାର ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ଆମେ ତା'ର ସାମଗ୍ରୀ ସବୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି କିଛି ଉଷୁନା ଚାଉଳ ନେଇଛି, 4 କପ୍ ଉଷୁନା ଚାଉଳ ନେଇଛି, ଆଉ ଅଧ କପ୍ ମୁଁ ଅରୁଆ ଚାଉଳ ନେଇଛି। ଦୁଇ ଯାକ ଚାଉଳକୁ ଭିଜେଇକି 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇଛି, ତାକୁ ଧୋଇକି ରଖିଛି। ଆଉ କ୍ଷୀର ମୁଁ ନେଇଛି 750 ml ନେଇଛି, ଆଉ ଚିନି ନେଇଯାଇଛି, ଆଉ ତେଜପତ୍ର ନେଇଛି। ଆଉ ମୁଁ ଏଠି ଭୁଲି ଯାଇଛି ଲୁଣ କହିବାକୁ, ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ନେଇଯିବା। ତାପରେ ଚାଲନ୍ତୁ ଆମେ ଏଇ ଯେଉଁ ଚାଉଳ, ଉଷୁନା ଆଉ ଅରୁଆ ଦୁଇଟାକୁ ମିଶେଇକି ବାଟି ନେବା ପ୍ରଥମେ। ଆମେ ଏଠି ବହୁତ କମ୍ ପାଣି ଦେଇକି ତାକୁ ପୁରା ଗାଢ଼ା ପେଷ୍ଟ କରିକି ବନେଇବା। ଆମେ ପେଷ୍ଟଟା ବନେଇବା, ବେଶୀ ପାଣି ଦେବାନି। ଦେଖନ୍ତୁ, ଆମର ଚାଉଳଟି ପୁରା ବାଟି ହୋଇଗଲା। ଦେଖନ୍ତୁ ପେଷ୍ଟଟା କେତେ ଗାଢ଼ା ହେଇଛି। ଏହିପରି ଭାବରେ ଆପଣମାନେ ପେଷ୍ଟଟାକୁ ବନେଇବେ। ତାପରେ ମୁଁ ଏବେ ଗୋଟେ ଜାଗାକୁ ୟାକୁ ବାହାର କରିନେବି ପେଷ୍ଟଟାକୁ। ତାପରେ ଆମେ ସ୍ୱାଦ ଅନୁସାରେ ଏଠି କିଛି ଲୁଣ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଟେ ପ୍ୟାନ୍କୁ, ମୁଁ ଗୋଟେ କଡ଼େଇକୁ ନେଇଯାଇଛି, ତାକୁ ଆମେ ଏଥିରେ ଏବେ ଟିକେ ଗୋଟେ ଅଧ ଗିନା ମୁଁ ପାଣି ନେଇଛି। ଏବେ କଡ଼େଇରେ ଅଧ ଗିନା ପାଣି ଦେଇଦେବା। ଆମର ଯେଉଁ କ୍ଷୀର ଥିଲା ସବୁ କ୍ଷୀର ମୁଁ ଏଇଠି ନେଇଯିବି। କ୍ଷୀର ଆମେ ସବୁ ଦେଇଦେବା, ଆଉ କିଛି କ୍ଷୀର ରଖିନେବା, ପରେ ଦରକାର ହେବ ଆମକୁ। ତାପରେ ଆମେ ଏଥିରେ ତେଜପତ୍ର ପକାଇ ନେବା। ଆଉ ଆପଣଙ୍କର ଯେତିକି ମିଠା ଦରକାର ଆପଣ ସେଇ ଅନୁସାରେ ଏଠି ଚିନିଟା ଦେଇଦେବେ। ମୁଁ 5 ଚାମଚ ଚିନି ଦେଇଛି। ତାପରେ ଆମେ ଏବେ ଭଲ ଭାବରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମର କ୍ଷୀର ଫୁଟିଗଲାଣି। ଆମେ ଏବେ ଗୋଟେ ଜାଲି ଚଟୁ ନେବା, ସେଇଥିରେ ପେଷ୍ଟକୁ ରଖିକି ଆମେ ଏବେ ଏମିତି ତାକୁ ମୁଁ ଯେମିତି କରୁଛି ସେଇଭଳିଆ ଆପଣମାନେ କରିବେ, ସେଉ ଟାଇପ୍ର ଯେମିତି ଲମ୍ବା ଲମ୍ବା ବାହାରିବ। ଦେଖନ୍ତୁ, ଏଇଟା ଆମେ ଯେତେବେଳେ କରୁଛନ୍ତି ସେଟା ଗୋଟେ ଜାଗାରେ ଆମେ ତାକୁ ପକାଇବାନି, ଟିକେ ଟିକେ ଛାଡ଼ି ଛାଡ଼ିକି ସବୁ ଜାଗାରେ ପକାଇବା, ନହେଲେ ଗୋଟେ ଉପରେ ଗୋଟେ ଉପରେ ପଡ଼ିଲେ ସେଇଟା ମେଣ୍ଡା ଭଳିଆ ହେଇଯିବ, ମାନେ ଭଲ ଲାଗିବନି ପାଟିକୁ ଖାଇବା ପାଇଁ। ତାପରେ ଆପଣ କ'ଣ କରିବେ, କ୍ଷୀରଟା ଯେତେବେଳେ ଭଲରେ ଫୁଟୁଥିବ ସେଇ ଅବସ୍ଥାରେ ପକାଇବେ। ଆଉ ସିମ୍ କରିଦେଲେ କ୍ଷୀର ଭଲ ଫୁଟିବନି, ଆଉ ସେଇଟା ପକାଇଲେ ମଧ୍ୟ ଭଲ ହେବନି। ଏମିତିରେ ଗୋଟି ଗୋଟି ହେବ ଆଉ ଖାଇବାକୁ ବହୁତ ଭଲ ଲାଗେ ଏଇଟା। ଏମିତି ନିହାତି ଭାବରେ ଥରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି ଥରେ ପକାଇଦେବେ, ତାପରେ ଚଲାଉଥିବେ ବାରମ୍ବାର ମଝିରେ ମଝିରେ, ସେଇଟା ଅଲଗା ଅଲଗା ହେଇକି ରହିବ। ଏଇଭଳି ଭାବରେ ସବୁ ପିଠଉ ଦେଇକି ମୁଁ ଏବେ ତାକୁ ବନେଇ ନେବି। ଏଇ ଗଇଁଠା ରେସିପିଟି ବହୁତ ଟେଷ୍ଟି, ଆପଣମାନେ ଥରେ ବନେଇଲେ ଘରେ ଜାଣିପାରିବେ ଏହାର ଟେଷ୍ଟ କ'ଣ। ନିହାତି ଭାବରେ ଥରେ ବନାନ୍ତୁ, ଏଇଟା ଆମର ଟ୍ରାଡ଼ିସନାଲ୍ ରେସିପି। ଦେଖନ୍ତୁ, ଏଇଭଳି ଭାବରେ ଏମିତି ମଝିରେ ମଝିରେ ତାକୁ ଚଲେଇ ନେଉଥିବେ, ସେ ଯେମିତି ଅଲଗା ଅଲଗା ସବୁ ହେଇଯାଉଥିବ। ତାପରେ ଏମିତି ମୁଁ ସବୁ ଗୁଡ଼ାକ ଏବେ ପକାଇ ନେଲିଣି। ତାପରେ ଆମେ କିଛି ପିଠଉ ଲାଷ୍ଟକୁ ଆମର ତାକୁ ଆମେ ଛାଡ଼ି ନେବା, ବହୁତ କମ୍, ଗୋଟେ ଚାମଚ ଭଳିଆ। ତାପରେ ଆମେ ସେଇଥିରେ କିଛି କ୍ଷୀର ମିଶାଇକି ତାକୁ ଏବେ ପାଣିର ପେଷ୍ଟ ଭଳିଆ ଗୋଟେ ବନେଇ ନେବା। ଏଇ ପ୍ରୋସେସଟା ନିହାତି ଭାବରେ କରିବେ, ତା ଫଳରେ ଗଇଁଠାଟି ବହୁତ ଟେଷ୍ଟ ହୋଇଥାଏ ଆଉ ବହୁତ ମୋତେ ଭଲ ଲାଗେ ଖାଇବା ପାଇଁ। ତାପରେ ଆମେ ଏଇ ଯେଉଁ ପିଠଉଟା, ପାଣିଟା, ଯେଉଁ କ୍ଷୀର ଅଂଶଟା, ତାକୁ ଢାଳି ଢାଳି ଏମିତି ଗୋଳେଇ ଗୋଳେଇକି ତାକୁ ଢାଳି ନେବା। ତା ଫଳରେ କି ସେ ପୁରା ବହଳିଆ ହେଇଯିବ ଆଉ ଖାଇବା ପାଇଁ ଏତେ ଟେଷ୍ଟ ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି। ଥରେ ନିହାତି ଭାବରେ ବନାନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଏଇ ପେଷ୍ଟଟି ଢାଳିବା ଫଳରେ ଏଇଟା ଗାଢ଼ା ହେଇଯିବ, କ୍ଷୀରି ଭଳିଆ ଟାଇପ୍ର ହେଇଯିବ। କିନ୍ତୁ କ୍ଷୀରିଠୁ ଏଇ ରେସିପିଟି ଆହୁରି ଟେଷ୍ଟି, ନିହାତି ଭାବରେ ଥରେ ବନାନ୍ତୁ। ଆମେ ଏହାକୁ 5 ମିନିଟ୍ ଫୁଟେଇ ନେବା, ପିଠଉଟା ସିଝିଯିବ ପୁରା। ତାପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ପାଣି ଅଂଶ ରହିଲେ ଭଲ, କାହିଁକିନା ଏ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ତାପରେ ଆପଣମାନେ ଏହାକୁ ଥଣ୍ଡା ଥଣ୍ଡା ଖାଇବେ। ଥଣ୍ଡା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ, ଗରମ ଖାଇଲେ ଏତେ ଭଲ ଲାଗିବନି। ସେଥିପାଇଁ ପୁରା ଥଣ୍ଡା ହେଲା ପରେ ଏହାକୁ ଖାଇବେ। ଏବେ ଆମର ହୋଇଗଲା, ଆମେ ତାକୁ ଏବେ ବାହାର କରିନେବା ଗୋଟେ ଜାଗାକୁ। ଏବେ ଆମର ଗଇଁଠା ପୁରା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଇଭଳି ଭାବରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଏଇ ରେସିପିଟି। ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।